ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ବିନା ନମ୍ବର ସେଭ୍ କରି କାହାକୁ ବି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଏମିତି କରିବା ପାଇଁ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଆପ୍ ମିଳିଯିବ, ଯେଉଁଥିରେ ଆପଣମାନେ ନମ୍ବରକୁ ସେଭ୍ ନକରି ମେସେଜ୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ବିନା ନମ୍ବର ସେଭ୍ ନକରି, ଆପ୍ ଡାଉନଲୋଡ଼୍ ନକରି କେମିତି କାହାକୁ ମେସେଜ୍ କରିପାରିବେ। ସେଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍ ଖୋଲନ୍ତୁ, ତାପରେ ନ୍ୟୁ ମେସେଜ୍ ଚାଟ୍ରେ କ୍ଲିକ୍ କରନ୍ତୁ। ପ୍ରଥମରେ ଆପଣଙ୍କୁ ନିଜର ଚାଟ୍ ଦେଖାଯିବ, ଯାହାକି ୟୁ ବୋଲି ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଯାହାର ନମ୍ବରକୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି ସେ ନମ୍ବର ଲେଖିବେ। ସେଣ୍ଡ କରିଦେବେ। ତାପରେ ସେଇ ନମ୍ବର ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଚାଟ୍ ୱିଥ୍ ଶୋ କରିବ, ତା ଉପରେ କ୍ଲିକ୍ କରିବେ। ଏବେ ସେଇ ନମ୍ବରରେ ଆପଣ ଚାଟ୍ କରିପାରିବେ ଏବଂ ସେଇ ନମ୍ବରକୁ ସେଭ୍ ମଧ୍ୟ କରିପାରିବେ।